ଉପନିର୍ବାଚନ ତାତି ପାଖେଇ ଆସୁଛି ମତଦାନ ତାରିଖ। ଜନତାଙ୍କ ମନ ଜିଣିବାକୁ ପ୍ରୟାସ, ବିଜୟ ନେଇ ବିଜେଡି ପ୍ରାର୍ଥୀଙ୍କ ଦୃଢ଼ୋକ୍ତି ପ୍ରକାଶ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ଗ୍ରାମରେ ହତ୍ୟାକାଣ୍ଡ। କାଉ ଓରଫ ବିକାଶ ସାହୁକୁ ହାଣି ଦୁର୍ବୃତ୍ତ ଫେରାର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କର ମୃତ୍ୟୁ। ଗତକାଲି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଯୁବକ ବାଦଲ ସାହୁଙ୍କ ମୃତ୍ୟୁ। ଆତ୍ମାହୁତି ଉଦ୍ୟମର କାରଣ ସ୍ପଷ୍ଟ। ଆଜିଠୁ ପୁଣି ଥରେ ଜ୍ଞାନବ୍ୟାପୀ ମସଜିଦର ସର୍ଭେ। ମସଜିଦର ଉପରି ଭାଗରେ ହେଉଛି ଭିଡିଓଗ୍ରାଫି। ମଙ୍ଗଳବାର କୋର୍ଟରେ ରିପୋର୍ଟ ଦାଖଲ କରିବ ଟିମ୍। ହିନ୍ଦୁ ମୁସଲିମ ପକ୍ଷଙ୍କୁ ଶାନ୍ତି ପାଇଁ ଅପିଲ। ଜମ୍ମୁର କଟରାରେ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ। 4 ଯାତ୍ରୀଙ୍କର ମୃତ୍ୟୁ, 22ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଜେକେଏଫ୍ଏଫ୍ ଆତଙ୍କବାଦୀ ସଂଗଠନ। ଉଦ୍ଧାର କାର୍ଯ୍ୟ ସହିତ ସର୍ଚ୍ଚ ଅପରେସନ ଜାରି। ଅଷ୍ଟ୍ରେଲିଆର ଅବସରପ୍ରାପ୍ତ କ୍ରିକେଟର ସାଇମନ୍ସଙ୍କ ଅକାଳ ବିୟୋଗ। କାର୍ ଦୁର୍ଘଟଣାରେ ହରାଇଲେ ଜୀବନ। ଟ୍ୱିଟରରେ ବିଶ୍ୱବ୍ୟାପୀ କ୍ରିକେଟରଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।